ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ସେପଟେ ସୋହମ କହିବେ କି ମାଇଁ, ବିଚାରା ତୁମ ସ୍ୱାମୀ, ତୁମ ପାଖରେ ଏତେ ସୁନା ଗହଣା ଅଛି ଯେ ତୁମ ସ୍ୱାମୀ ବି ଜାଣିନାହାନ୍ତି। ଭଲରେ ଭଲରେ କହୁଛ ସୁନା ଗହଣା କେଉଁଠି ଅଛି, ନା ଏ ଗୁଳି ସିଧା ତୁମ ମୁଣ୍ଡରେ ବାଜିବ। ତାପରେ ସୁଲେଖା କହିବେ, ରୁହ ରୁହ ରୁହ, ମୁଁ କହୁଛି। ତାପରେ ସେ ଲକର୍କୁ ଦେଖେଇବେ ଆଉ ସେଠି ସୋହମ ଲକର୍ରୁ ସୁନା ଗହଣା ସବୁ ବାହାର କରିବେ ଆଉ ବେଡ଼୍ ଉପରେ ସବୁ ସୁନା ଗହଣା ଗୋଟେ ବ୍ୟାଗ୍ରେ ରଖିଥିବେ। ଆଉ ସୁଲେଖା ତାଙ୍କୁ ଲୋଭ ସହିପାରୁନଥିବେ ଆଉ ସେଥିରୁ ଗୋଟେ ସୁନା ଲୁଚେଇ ଦେଇଥିବେ। ଆଉ ସେଠୁ ସୋହମ ଆସିବେ, କହିବେ, ତ ମାଇଁ, ତୁମେ କ'ଣ ଭାବୁଛ ମୁଁ ବୋକା? ତୁମେ ଯେଉଁ ସୁନା ଲୁଚେଇଛ ମୋତେ ଦିଅ। ତାପରେ ଶିଖା କହିବେ, ସୋହମ, ତୁମେ ଗୋଟେ କାମ କର, ତୁମେ ସବୁ ସୁନା ଗହଣା ନେଇଯାଉଛ, ମୋ ଭାଇର ପୁଅର ବର୍ଥଡ଼େ ଅଛି ଆଉ ମୋତେ ତ କିଛି ଦେବାକୁ ପଡ଼ିବ ନା, ଗୋଟେ ତ ଦେଇଦିଅ। ତାପରେ ସୋହମ ଗୋଟେ ଗହଣା ଦେଉଥିବେ। ତାପରେ ସେ ଗୋଟେ ଅଷ୍ଟ ସୁନା ବୋଲି କହିବେ, ଆରେ ମାଇଁ, ଏଇଟା ଲକ୍ଷ୍ମୀଙ୍କର, ତାହେଲେ ଲକ୍ଷ୍ମୀଙ୍କର ତ ମୋ ପାଖରେ ରହିବା କଥା। ତାପରେ ସୁଲେଖା କହିବେ, ନାଇଁ ସୋହମ, ଲକ୍ଷ୍ମୀଙ୍କୁ ମାଆଙ୍କୁ ଚୋରି କରିବା ପାପ। ତାପରେ ସୋହମ କହିବେ, ହଉ ଠିକ୍ ଅଛି, ଯଦି ପାପ ହେବ ତାହେଲେ ମୋତେ ପାପ ଦଣ୍ଡ ଦେବା କଥା ଯାହା ଦିଅନ୍ତୁ, ସେ ପାପ ମୁଁ ମୁଣ୍ଡେଇବାକୁ ରାଜି ଅଛି। ଆଉ ଏପଟେ ଶିଖା କହିବେ, ମନେ ଅଛି ରାଜ, ତୁ ସ୍କୁଲରୁ ପଡ଼ିଯାଇଥିଲୁ, ତୋ ଆଣ୍ଠୁ ଖଣ୍ଡିଆ ହେଇଯାଇଥିଲା ଆଉ ମୁଁ ସେଦିନ ତୋଠୁ ବେଶୀ କାନ୍ଦିଥିଲି, କିନ୍ତୁ ତୋତେ ଠେଲିଦେବା ମଣିଷଟା ବି ମୁଁ ଆଉ କାନ୍ଦିଥିବା ମଣିଷଟା ବି ମୁଁ। ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ ଆଉ କହିବେ, ତୋର ମନେ ଅଛି ରାଜ, ତୁ ଷ୍ଟୋର୍ ରୁମ୍ରେ ବନ୍ଦ ହେଇଯାଇଥିଲୁ ଆଉ ସେଥିପାଇଁ ମାମା ମୋତେ ବହୁତ ବାଡ଼େଇଥିଲା, କିନ୍ତୁ ତୁ ବନ୍ଦ ହେଇଯାଇଥିଲୁ ବୋଲି ସେଥିପାଇଁ ବି ଖୁସି ଥିଲି ମୁଁ, ଆଉ ସେଇ ଚାବିକି ମୁଁ ଲୁଚେଇକି ଗୋଟେ ଦିନ ରଖିଥିଲି ଆଉ ସେଥିପାଇଁ ବି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଜୟ ମାମୁଁଙ୍କ ସହିତ ତୋତେ ଘୃଣା କରିବାକୁ ବାଧ୍ୟ କରେଇଛି ମୁଁ, କାହିଁକିନା ମୁଁ ଯେଉଁ କଷ୍ଟ ପାଇକି ଆସିଛି ଗତ 26 ବର୍ଷ ହେଲା, ମୁଁ ତାଙ୍କୁ ସେ କଷ୍ଟ ଦେଇ ଆସିଛି ଆଉ ସେଥିପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି। ଏବେ ଶିଖା, ତୁ ଏମିତି କାହିଁକି କରୁଛୁ? ମୁଁ ତୋତେ ଝିଅଠୁ କେତେବେଳେ କମ୍ ଦେଖିଛି? ତାପରେ ଶିଖା କହିବେ, କ'ଣ କହିଲ ମାମୁଁ, ଝିଅଠୁ କମ୍ ଦେଖିନ? ଆରେ ଯେତେବେଳେ ରାଜ ଛୋଟ ଥିଲା ସେତେବେଳେ ମୁଁ ସ୍କୁଲର ଦାୟିତ୍ୱ ନେଇଥିଲି, ଆଉ ଯେମିତି ରାଜ ବଡ଼ ହେଇଗଲା, ତମେ ମୋତେ କଥା ଦେଇଥିଲ ନା ସେ ସ୍କୁଲର ଓନର୍ ମୋତେ କରିବ, ତାହେଲେ ରାଜକୁ କାହିଁକି କଲ? ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କଲ। ସ୍କୁଲର ନାଁ ସନସାଇନ୍ କାହିଁକି ରଖିଲ? ମୋ ନାଁରେ କାହିଁକି ରଖିଲନି? ତାପରେ ରାଜ କହିବେ, ଦିଦି, ତୁ ଯାହା କହୁଛୁ ସବୁ ମିଛ କହୁଛୁ, କହିଦେ। ତାପରେ ଶିଖା କହିବେ, ସେଇଟା ତ ତୋର କମଜୋରି, ତୁ ସତରେ ବହୁତ ଇନୋସେଣ୍ଟ ମୋ ଭାଇଟା, ଏବେ ଜାଣୁଛି ତୁ ହିଁ ମୋ ଗେହ୍ଲା ଭାଇ, କାହିଁକି ନା। ତାପରେ ଜୟ କହିବେ, ଶିଖା, ବନ୍ଦ କର ଏସବୁ। ରାଜ, ଜାଣିଛୁ, ମୁଁ ଏତେ ସବୁ କଲା ପରେ ବି ତୁ ଜମା ବି ମୋ ସାଙ୍ଗରେ ମୋ ଉପରେ ସନ୍ଦେହ କରିନୁ, ମୁଁ ଯାହା କହିଛି ସେୟା କରିଛୁ। ହେଲେ ଏ ରାନୀ ଆସିଲା ଦିନଠୁ ସବୁ ଗଡ଼ବଡ଼ କରିଦେଲା। USA ପଠେଇବାକୁ ଚାହୁଁଥିଲି, ହେଲେ ସେଟା ବି ହେଲାନି। ସୋହମ ଆସିବେ ବ୍ୟାଗ୍ ଧରିକି ଆଉ ବ୍ୟାଗ୍ ତଳେ ଥୋଇବେ, କହିବେ, ଶିଖା, ସବୁ ସୁନା ଗହଣା ଜୟ ମାମୁଁଙ୍କର ଏଇ ବ୍ୟାଗ୍ରେ ସବୁ ଅଛି, ସବୁ ଅର୍ଜିତ ସବୁ ଅଛି। ତାପରେ ଶିଖା ହସିବାକୁ ଲାଗିବେ, କହିବେ, ହଁ, ମୁଁ ହେଉଛି ତମର ନିଜର। ରାଜ ହେଉଛି ଗୋଟେ ଅପରିଚିତ ଲୋକ, କାହିଁକି ନା ସେ ତମର ନିଜ ପୁଅ ନୁହଁ, ତମେ ତାକୁ ଆଣିକି ପାଳିଛ, ସିଏ ତ ରକ୍ତର ନୁହଁ ନା। ତେଣୁ କରିକି ଏ ସମ୍ପତ୍ତି ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର। ଏ ଘରେ ଖାଲି ରାଜକୁ ଇମ୍ପୋର୍ଟାଣ୍ଟ ଦେଇ ଆସିଛନ୍ତି, ସିଏ ଖୁସି ହେଲେ ସମସ୍ତେ ଖୁସି ହେଉଥିଲେ ଆଉ ସିଏ କାନ୍ଦିଲେ ସମସ୍ତେ କାନ୍ଦୁଥିଲେ। ତାପରେ ରାନୀ କହିବେ, ଶିଖା ଦିଦି। ତାପରେ ଶିଖା କହିବେ, ତୁ ଚୁପ୍ କର ରାନୀ, ଆମ ଭିତରେ ଇଣ୍ଟରଫିୟର କରିବାକୁ ଜମା ଚେଷ୍ଟା କରନା। ଶ୍ୱଶୁର ଆଉ ତୁ ମିଶିକି ମୋ ଜୀବନଟାକୁ ପୁରା ସାରି ସାରିଲଣି। ମାନଙ୍କ ପାଇଁ ଇଏ ନିଜର ନ ହେଇକି ବି ରାଜ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ନା, ସିଏ ଯାହା କହୁଥିଲା ସେୟା ହେଉଥିଲା। ହେଲେ ଶିଖା ପୁରା ଅଲୋଡ଼ା ହେଇଯାଇଥିଲା। ତାକୁ କେହି କେବେ ମନ ଖୋଲିକି ପଚାରିଛ ତାକୁ କ'ଣ ଦରକାର ବୋଲି?